ଆମ ପ୍ରତିନିଧି ଲୋକନାଥ ଯୋଡ଼ି ହୋଇଛନ୍ତି। ତେବେ ଲୋକନାଥ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ବୈବାହିକ ଜୀବନରେ ଯେଉଁ ବୟସର ବ୍ୟବଧାନ କଥା କୁହାଯାଉଛି, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ପ୍ରକୃତରେ ଏବେକା ଯୁବପିଢ଼ିଙ୍କ ଉପରେ ଏହା କେଉଁ ପ୍ରକାର ପ୍ରଭାବ ପକାଉଛି? ଏବେକା ଯୁବପିଢ଼ି କ'ଣ କହୁଛନ୍ତି?
ଦେଖନ୍ତୁ ଲିପି, ଇଏ ତ ଯଦି ଦେଖିବା, ପ୍ରାୟ ଯେତେବେଳେ ଗୋଟେ ବିବାହର ପ୍ରସଙ୍ଗ ଉଠେ କିମ୍ବା ଯେତେବେଳେ ଗୋଟେ ବିବାହକୁ ନେଇକି ଚର୍ଚ୍ଚା ହୁଏ, ସେତେବେଳେ ସମସ୍ତେ ପୁଅ ଆଉ ଝିଅ ଭିତରେ ବୟସର ବ୍ୟବଧାନଟା କ'ଣ ଅଛି ତାହା ଉପରେ ସମସ୍ତଙ୍କର ନଜର ରହିଥାଏ, ସେ ପୁଅ ଘର ହୁଅନ୍ତୁ କିମ୍ବା ଝିଅ ଘର ହୁଅନ୍ତୁ। ଆମେ ମଧ୍ୟ ଆଲୋଚନା କରିବା। ଆମେ ଭୁବନେଶ୍ୱରରେ ଅଛୁ, ରସୁଲଗଡ଼ର, ଭୁବନେଶ୍ୱର ରସୁଲଗଡ଼ରେ ଅଛୁ। ଆମ ସହିତ କିଛି ୟଙ୍ଗ ଯେଉଁ ଝିଅମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ଲାଗୁଛି, ଗୋଟେ ଯେତେବେଳେ ବାହାଘର ପ୍ରସ୍ତାବ ପଡ଼ୁଛି, ଗୋଟେ ପୁଅ ଆଉ ଝିଅ ଭିତରେ ଗ୍ୟାପ୍ କେତେ ରହିବାର ଆବଶ୍ୟକତା ଅଛି କିମ୍ବା ଆଜିର ୟଙ୍ଗ ଜେନେରେସନ୍ କ'ଣ ଭାବୁଛି ବୋଲି ଆପଣ ଭାବୁଛନ୍ତି?
ଆଜିକା ଡେଟ୍ରେ ଝିଅମାନଙ୍କୁ ଯାହା ବି ହେଲେ 21-22 ବର୍ଷ ହେଲେ ଚଳିବ, କିନ୍ତୁ ପୁଅମାନଙ୍କର ଗ୍ୟାପ୍ଟା ରହିବା ଦରକାର 5 ବର୍ଷ ଡିଫରେନ୍ସ। ତେଣୁକରି ପୁଅମାନଙ୍କର ଏଜ୍ 30 ହେଲେ ବି ଚଳିବ। ତେଣୁକରି ଯେତେବେଳେ ପୁଅ ଝିଅ ଭିତରେ ଗ୍ୟାପ୍ ରହିବ 5 ବର୍ଷ, 6 ବର୍ଷ, ତାହେଲେ ବିବାହ ବନ୍ଧନଟା ଠିକ୍ ରହିବ, ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂଟା ଠିକ୍ ରହିବ। ଆଉ ଯଦି ଅଧିକା ଟାଇମ୍ ହେଇଯିବ, କ'ଣ ଅଧିକା ଗ୍ୟାପ୍ ରହିବ, ତାହେଲେ ବିଚ୍ଛେଦ ହେବାର ସମ୍ଭାବନା ଅଛି, ତାପରେ ଗଣ୍ଡଗୋଳ ହେବାର ବି ବହୁତ ସମ୍ଭାବନା ଅଛି।
ଆଗରୁ ଯଦି ଦେଖିବା ଆମେ, ଯେତେବେଳେ ଘରେ ପ୍ରସ୍ତାବଟେ ଆସୁଥିଲା ଗୋଟେ ଝିଅ ପାଇଁ କିମ୍ବା ଗୋଟେ ପୁଅ ପାଇଁ, ସେତେବେଳେ ପୁଅର ବୟସ ଯେତିକି ହେଇଥାଉ ନା କାହିଁକି, ଝିଅକୁ ପ୍ରାୟ ଆପଣ ଯଦି ଦେଖିବେ, ଏବେ ବି ଅଧିକାଂଶ ଅଞ୍ଚଳ ରହିଛି ରୁରାଲ୍ ଏରିଆ, ଯଦି ଆପଣ ଦେଖିବେ 17-18 ବର୍ଷ ହେଇଗଲେ ଝିଅକୁ ବାହା କରାଇ ଦେଉଛନ୍ତି, ସେ ପୁଅର ବୟସ ଯେତେ ବି ହେଉନା କାହିଁକି। ଏ ଯେଉଁ ଏଜ୍ ଗ୍ୟାପ୍ଟା, ଇଏ କେତେ ମ୍ୟାଟର୍ କରୁଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ତ ବହୁତ ବହୁତ ଧନ୍ୟବାଦ, ଯାହା ହଉ ମୋତେ ଏତେ ବଡ଼ ଚାନ୍ସ ମିଳିଛି କିଛି କହିବା ପାଇଁ। ଯେଉଁଟା ଆପଣ କହିଲେ, ଆକ୍ଚୁଆଲି ରୁରାଲ୍ ଏରିଆରେ ମେଜର ଏଇସବୁ ପ୍ରୋବ୍ଲେମ୍ ହିଁ ବେଶୀ ହେଉଛି, ଯେଉଁଟାକି ଏଜ୍ ଡିଫରେନ୍ସଟା ସେମାନେ ଦେଖୁନାହାନ୍ତି। ଯେଉଁଟାକି କମ୍ ଏଜ୍ରୁ ଝିଅକୁ ଧର 17-18 ହେଇଥିବ କି ମ୍ୟାକ୍ସିମମ୍ 20-21, 20 ଭିତରେ ହେଉଛି, ବଟ୍ ପୁଅର ଗ୍ୟାପ୍ 10 ଇୟର୍ ଏବଭ୍ ହେଇଯାଉଛି, ଯେଉଁଥିପାଇଁ କି ମ୍ୟାରେଜ୍ ପରେ ସେମାନଙ୍କ ଭିତରେ ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ଯେଉଁଟାକି ତା ଇଫେକ୍ଟ ଅଲଗା ପିଲାମାନଙ୍କ ଉପରେ ପଡ଼ୁଛି।
ୟଙ୍ଗ ଜେନେରେସନ୍ କ'ଣ ଭାବୁଛନ୍ତି, କେତେ ଇୟର୍ସ?
ଓବିୟସଲି ୟଙ୍ଗ ମିନିମମ୍ 5, ମାନେ 5 ଇୟର୍ ଭିତରେ ହିଁ ହେବା ଦରକାର, ଯେଉଁଟାକି ସେମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବ, କେଉଁ କେମିତି ଆମେ ନିଜକୁ ନିଜେ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବ, କେମିତି ଆମେ ଫ୍ୟୁଚରକୁ କେମିତି ଆମେ ଦେଖିବା, କେମିତି ଆମ ନିଜ ଫ୍ୟୁଚରକୁ ନିଜେ ଗଢ଼ିବା। ତ ବେଶୀ ଗ୍ୟାପ୍ ହେଲା ବେଳକୁ କ'ଣ ହେଉଛି ନା ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହୁନି।
ଦେଖନ୍ତୁ, କୋଉଠି ନା କୋଉଠି ସମସ୍ତଙ୍କର ସେଇ ଗୋଟିଏ ଚିନ୍ତାଧାରା ଯେ ଏଜ୍ ଗ୍ୟାପ୍ଟା ଯେଉଁ ରହିଛି ପ୍ରାୟ 5 ବର୍ଷ ରହିବା କଥା କିମ୍ବା ତାଠୁ କମ୍ ରହିବା କଥା। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆମେ ଅନେକାଂଶରେ ଆମେ ଏମିତି ମଧ୍ୟ ଦେଖୁଛେ, ଆପଣ ସଚିନ ତେନ୍ଦୁଲକର ଏକ୍ଜାମ୍ପଲ୍ ନିଅନ୍ତୁ କିମ୍ବା ଅଭିଷେକ ବଚ୍ଚନଙ୍କର ଏକ୍ଜାମ୍ପଲ୍ ନିଅନ୍ତୁ, ଯେଉଁଠି ଝିଅଙ୍କର ବୟସ ବଡ଼। ଏମିତି ବି କିଛି ଝିଅଙ୍କର ଚଏସ୍ ରହୁଥିବ ଯେ ମୋଠୁ ବୟସରେ ପୁଅ କାହିଁକି ବଡ଼ ହେବ, ମୁଁ କାହିଁକି ବଡ଼ ହେବିନି? ଏମିତି ହେଲେ ଯଦି ଏଇଭଳି ପରିସ୍ଥିତି ରହୁଛି, ତାହେଲେ ସେତେବେଳେ ବୈବାହିକ ଜୀବନଟା କେମିତି ଗଡ଼ିବ? ଝିଅର ବୟସ ବଡ଼ ହେବା ହେଲେ ହେବା ଉଚିତ ନା ପୁଅର ବୟସ ବଡ଼ ହେବା ଉଚିତ ବୋଲି ଆପଣ ଭାବୁଛନ୍ତି?
ମୋ ହିସାବରେ ବୟସଟା କିଛି ମ୍ୟାଟର୍ କରେନି, କାହିଁକିନା ଝିଅର ବୟସ ୟା ଫିର୍ ପୁଅର ବୟସ ମୋ ହିସାବରେ ମ୍ୟାଟର୍ କରେନି, କାହିଁକିନା ଅଣ୍ଡରଷ୍ଟାଣ୍ଡିଂ ମ୍ୟାଟର୍ସ କରେ। ଇଫ୍ ଝିଅର ବୟସ ବଡ଼ ହେଉଛି, ଦେନ୍ ମୋ ହିସାବରେ ପୁଅ ତା ହିସାବରେ ଚଳେ।
ଦେଖନ୍ତୁ, ଇଏ ହେଉଛି ଗୋଟେ କଥା, ନିଶ୍ଚିତ ଭାବରେ ମନ ମିଶୁଥିବା କଥା। କୋଉଠି ନା କୋଉଠି ଯେଉଁ ବୟସ କଥା ଆମେ କହୁଛେ, ଯେଉଁ ଏଜ୍ ଗ୍ୟାପ୍ କଥା କହୁଛେ, ମ୍ୟାଡ଼ାମ୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅନେକାଂଶରେ ବି ଆଜିକାଲି ବି ଦେଖୁଛେ ଯେ ଝିଅଙ୍କର ବୟସ ବଡ଼ ଅଛି। ଆଗରୁ ଗୋଟେ ଚିନ୍ତାଧାରା ଥିଲା ଯେ ନାଇଁ, ପୁଅ ବଡ଼ ହେବା ଦରକାର, ଝିଅ ସାନ ହେବା ଦରକାର। ଆଜିକାଲି ଆଉ ସେ ଚିନ୍ତାଧାରା ରହୁନି ବୋଲି ଆପଣ ଭାବୁଛନ୍ତି କି?
ନା, ଯାହା ବି ହେଲେ ଚିନ୍ତା କରିବା ଦରକାର, ପୁଅମାନେ ଟିକିଏ ବଡ଼ ହେଲେ ମାନେ ଅଣ୍ଡରଷ୍ଟାଣ୍ଡିଂଟା ଠିକ୍ ରହିବ, ତାଙ୍କ ଭିତରେ ଡିଷ୍ଟର୍ବ କେବେ ହେବନି। ଆଉ ବିଚ୍ଛେଦ ହେବା ତ ଦୂରର କଥା। ଯଦି ବୁଝାମଣା ଦିହେଁଙ୍କ ଭିତରେ ସମାନ ରହିବା ଦରକାର, ଜଣେ ଜଣକୁ ବୁଝିପାରୁଥିବା ଦରକାର, ତାହେଲେ ବିବାହିକ ଜୀବନଟା ସମ୍ପୂର୍ଣ୍ଣ ଠିକ୍ ରହିବ।
ଆପଣ କ'ଣ ଭାବୁଛନ୍ତି, ଝିଅଙ୍କର ବୟସ, ପୁଅଙ୍କର ବୟସ, ଝିଅଙ୍କର ବୟସ ବଡ଼ ହେଲେ ବି ଚଳିବ, ସେମିତି କିଛି ନାହିଁ, ଖାଲି କାହିଁକି ପୁଅଙ୍କର ବୟସ ବଡ଼ ହେବ ଯେତେବେଳେ ଗୋଟେ ପୁଅ ଝିଅ ବାହା ହେଉଛନ୍ତି?
ନିହାତି ଭାବରେ ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ଆଜିକା ଜେନେରେସନ୍ ଅନୁସାରେ, ବର୍ତ୍ତମାନ ଅନୁସାରେ ଝିଅଙ୍କର ବି ସେତିକି ବୁଦ୍ଧି ଅଛି ଯେତିକି ପୁଅଙ୍କର ଅଛି। ଯଦି ଆମେ ଦେଖିବା, ଯାହା ବି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ହେଉଛି, ପୁଅଙ୍କ ଏଜ୍ ଅପେକ୍ଷା ଝିଅଙ୍କ ଏଜ୍ରେ ବହୁତ ଜଲ୍ଦି ସେମାନେ ମ୍ୟାଚୁର୍ ହେଉଛନ୍ତି। ଯଦି ମାଇଣ୍ଡ ମ୍ୟାଚୁର୍ ଆମେ ଦେଖିବା, ତ ଝିଅମାନେ ଆକ୍ଚୁଆଲି ମ୍ୟାଚୁରିଟି କ୍ଷେତ୍ରରେ ସେମାନଙ୍କ ମାଇଣ୍ଡ ବେଶୀ ଆଗୁଆ ମ୍ୟାଚୁର୍ ହୁଏ। ତ ସେମିତି କିଛି ଡିଫରେନ୍ସ ନାହିଁ କି ଝିଅର ଏଜ୍ କମିବା ଦରକାର କି ପୁଅର ଏଜ୍ ଅଧିକ ହେବା ଦରକାର। ଏମିତି ବି ହେଉଛି, ଝିଅର ଏଜ୍ ବି ଅଧିକ ହେଲେ ପୁଅର ଏଜ୍ ବି କମ୍ ହେଇକି ମ୍ୟାରେଜ୍ ବି କରୁଛନ୍ତି। ମେଜର ହେଉଛି ତାଙ୍କ ଭିତରେ ମେଜର ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ସେମାନେ ଭିତରେ ଯଦି ବୁଝାମଣା ଠିକ୍ ଥିବ, ତାହେଲେ ସେମାନେ ବଡ଼ ହୁଅନ୍ତୁ କି ସାନ ହୁଅନ୍ତୁ, ସେମାନଙ୍କ ଲାଇଫଟାକୁ ସେମାନେ ହାପିଲି ଆରାମରେ ନେଇପାରିବେ।
ନିଶ୍ଚିତ ଭାବରେ ମନ ମିଶିବା କଥା, ଚିନ୍ତାଧାରା ମିଶିବା କଥା।
ଆପଣ ଯଦି ବାହା ହେଉଛନ୍ତି, ଆପଣ କ'ଣ ପ୍ରିଫର କରିବେ? କେତେ ବର୍ଷ ଏଜ୍ ଗ୍ୟାପ୍ ରହିବା କଥା ନା ଆପଣଙ୍କର ଚିନ୍ତାଧାରା କ'ଣ ରହୁଛି? ପୁଅଙ୍କର ଝିଅଙ୍କର ବୟସ କେମିତି ରହିବା କଥା?
ନିହାତି ଭାବରେ 4-5 ବର୍ଷ ଗ୍ୟାପ୍ ରହିବା ଦରକାର।
ପୁଅ ବଡ଼ ହେବା ଦରକାର, ପୁଅ ବଡ଼ ହେବା ଦରକାର। ନିଶ୍ଚିତ ପୁଅ ବଡ଼ ହେବା ଦରକାର। ବିଭିନ୍ନ ଚିନ୍ତାଧାରା ରହୁଛି। କେଉଁଠି ହୁଏତ ଯଦି ଆପଣଙ୍କର ମାଇଣ୍ଡ ସେଟ୍ ରହୁଛି, ଆପଣଙ୍କ ଯଦି ଚିନ୍ତାଧାରା ମିଶୁଛି, ଆପଣ ଯଦି ଉଭୟ ଉଭୟଙ୍କର ମନ ବୁଝିପାରୁଛନ୍ତି, ତାହେଲେ ସେଠି ବୟସର ଯିଏ ବଡ଼ ହୁଅନ୍ତୁ ନା କାହିଁକି, ପୁଅ ବଡ଼ ହୁଅନ୍ତୁ କିମ୍ବା ଝିଅ ବଡ଼ ହୁଅନ୍ତୁ, ଇଏ କିଛି ଫରକ ପଡ଼େନି। କିମ୍ବା ଆପଣ ଯଦି ଦେଖନ୍ତୁ, ଯଦି ସାଧାରଣ ଯଦି କହିବା ଏଜ୍ ଗ୍ୟାପ୍ କେତେ ରହିବା ଦରକାର, ସମସ୍ତଙ୍କର ଆଜି ପ୍ରାୟ ସମସ୍ତଙ୍କର ପ୍ରତିକ୍ରିୟା ରହୁଛି ପାଖାପାଖି 5 ବର୍ଷର ଏଜ୍ ଗ୍ୟାପ୍ ରହିବା କଥା। ଆପଣ ବିଭିନ୍ନ ଏଇ ଝିଅମାନଙ୍କ ସହିତ ଆପଣ ରହୁଛନ୍ତି, ଏମାନଙ୍କର ମାଇଣ୍ଡ ସେଟ୍ ଆପଣ ଭଲ ଭାବରେ ଜାଣୁଥିବେ। ଏଇ ୟଙ୍ଗ ଜେନେରେସନ୍ ସାଧାରଣତଃ କେଉଁ ମାଇଣ୍ଡ ସେଟ୍ରେ ରହୁଛି? ଏଇ ୟଙ୍ଗ ଜେନେରେସନ୍ କେଉଁ ଏଜ୍ ଗ୍ୟାପ୍କୁ ପ୍ରିଫର୍ କରୁଛି ବୋଲି ଆପଣ ଭାବୁଛନ୍ତି?
ଏଜ୍ ତ 20ରୁ ଆରମ୍ଭ। ହଁ, 20 ବର୍ଷ ହେଲେ ପିଲା ମ୍ୟାଚୁର୍ ହେଇଯାଏ ଏମିତି। ତେଣୁକରି ପୁଅମାନଙ୍କର ଏଜ୍ଟା 25, 26 ହେଲେ ପିଲା ବି ମ୍ୟାଚୁର୍। କିନ୍ତୁ 30ରେ ଏବଭ୍ ନହେଲେ ବାହାଘର କରିବାଟା ଠିକ୍ ନୁହଁ। ଯେପର୍ଯ୍ୟନ୍ତ 30 ପିଲାଙ୍କୁ ନ ହେଇଛି, ପିଲା ମ୍ୟାଚୁର୍ ନ ହେଇଛନ୍ତି, ପିଲାଙ୍କୁ ଏଜ୍ ବା ମ୍ୟାରେଜ୍ କରିବା ଠିକ୍ ନୁହଁ।
ମ୍ୟାଡ଼ାମ୍, ଇଏ ଗୋଟେ ଲାଗୁନି ଯେ ଝିଅଙ୍କ ବୟସ ହେଉଛି 20-22 ବର୍ଷ, ଗୋଟେ ପୁଅର ବୟସ 30 ବର୍ଷ, 8 ବର୍ଷର ଗୋଟେ ଗ୍ୟାପ୍ ରହିଲାଣି। କେଉଁଠି ନା କେଉଁଠି କାଲି ଆଗକୁ ଗଲେ ହୁଏତ ବୁଝାମଣା ଠିକ୍ ରହିବ ନ ରହିବ, ଇଏ ଗୋଟେ ପ୍ରଶ୍ନ ସୃଷ୍ଟି ହେଉନି କି? କାହିଁକି ଗୋଟେ ଝିଅ 30 ବର୍ଷରେ ବାହା ହେଇପାରିବନି, କାହିଁକି ଗୋଟେ ପୁଅ 30 ବର୍ଷରେ ବାହା ହେବ? ଅସୁବିଧା କେଉଁଠି ରହୁଛି?
ଏଇଥିପାଇଁ ଅସୁବିଧା ହେଉଛି, ପିଲା ଯଦି ଗୋଟେ ଏଜୁକେଟେଡ଼ ହେବେ, ତାହେଲେ ପିଲାଙ୍କର କ୍ୟାରିୟର ଯେତେବେଳେ ସରିବ, ସେତେବେଳକୁ ପିଲା ବାପା ମା ଚାହିଁବେ ପିଲାମାନଙ୍କୁ ଠିକ୍ ଉପଯୁକ୍ତ ସମୟ ହେଇଗଲାଣି, ତାଙ୍କର କ୍ୟାରିୟର ତ ଗଢ଼ା ସରିଲା, ଇନକମ୍ କଲେ, ତାପରେ ପିଲାଙ୍କୁ ବାହାଘର କଲେ ଚଳିବ। ସେଥିପାଇଁ କି ପୁଅ ଝିଅ ସବୁ ଅପେକ୍ଷା କରନ୍ତି ସମୟକୁ। କେବଳ ସମୟ ଆସିଲେ ଆମେ ବାହା ହେବୁ, ଆମେ କିନ୍ତୁ ଜଣେ ଇନକମ୍ କରିବୁ, ତାପରେ ଆମ ମାଇଣ୍ଡ ମ୍ୟାଚୁର୍ ହେଲେ ଆମେ ବାହା ହେବୁ। ଏଇଥିପାଇଁ କି ପିଲାମାନେ ସବୁ ଅପେକ୍ଷା କରନ୍ତି।
ନିଶ୍ଚିତ ଭାବରେ ଇଏ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, ଆପଣ ଅନେକ ସାଙ୍ଗସାଥି ରହୁଛନ୍ତି, ବିଭିନ୍ନ ସମୟରେ ଏସବୁ ପ୍ରସଙ୍ଗରେ ଆଲୋଚନା ମଧ୍ୟ ଆପଣମାନେ କରୁଥିବେ। ସେତେବେଳେ କ'ଣ ଆଲୋଚନା ହୁଏ? କେତେ ଏଜ୍ ଗ୍ୟାପ୍ ରହିବା ଦରକାର ନା କ'ଣ ରହିବା କଥା ନିଜର ଲାଇଫ୍ ପାର୍ଟନରକୁ ନେଇକି ଆପଣମାନଙ୍କ ଭିତରେ ବିଭିନ୍ନ ସମୟରେ ଆଲୋଚନା ମଧ୍ୟ ହେଉଥିବ ଏସବୁ ଜିନିଷକୁ, କାରଣ ଇଏ ଜୀବନର ଗୋଟେ ଯଦି କହିବା ଗୋଟେ ଅଂଶ। ଅନେକ ଲୋକଙ୍କ, ଅନେକ ସାଙ୍ଗସାଥୀଙ୍କର ଆପଣ ମତାମତ ଆସୁଥିବ, ସେମାନଙ୍କର ମତାମତ ଆଜିକାଲି ୟଙ୍ଗ ଜେନେରେସନ୍ କ'ଣ ପ୍ରିଫର୍ କରୁଛି? ଏଜ୍ ଗ୍ୟାପ୍ କେତେ ରହିବା ଦରକାର ନା ଏଜ୍ ଗ୍ୟାପ୍ ରହିବା ଦରକାର ନାହିଁ, ନା ଯିଏ ବଡ଼ ହେଲେ ବି କିଛି ପାର୍ଥକ୍ୟ ମାନେ କିଛି ଫରକ ପଡ଼ୁନି? ଆପଣମାନଙ୍କ ଭିତରେ ଯେତେବେଳେ ଡିସ୍କସନ୍ ହେଉଛି, ସେତେବେଳେ କ'ଣ ରହୁଛି, ବିଭିନ୍ନ ରିଆକ୍ସନ୍ ସେମାନେ ସାଙ୍ଗମାନଙ୍କର ଆସୁଥିବ?
ମୋ ହିସାବରେ ଏଜ୍ ଗ୍ୟାପ୍ ବିଲକୁଲ ମ୍ୟାଟର୍ ହିଁ କରେନି, କାହିଁକି ନା ଏବେ ମୋର ସାଙ୍ଗମାନେ ଅଛନ୍ତି ଯାହାଙ୍କର ବୟଫ୍ରେଣ୍ଡ ୟା ଫିର୍ ହଜବେଣ୍ଡ ଗୁଡ଼ାକ ବଡ଼ ରହୁଛନ୍ତି, 3-4 ବର୍ଷ ବଡ଼ ରହୁଛନ୍ତି। ସେମାନଙ୍କ ଭିତରେ ବି ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଛି। ଆଉ ଯେଉଁମାନଙ୍କର ବୟଫ୍ରେଣ୍ଡ ୟା ଫିର୍ ଗର୍ଲଫ୍ରେଣ୍ଡ ୟା ଫିର୍ ହଜବେଣ୍ଡ ଯିଏ ବି ତାଙ୍କର ସାନ ରହୁଛନ୍ତି ଗୋଟେ 2 ବର୍ଷର, ସେମିତି ବି ଅଛନ୍ତି, ସେମାନଙ୍କର ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି। ତ ଭଲ ପାଇବା କଥା, ଆଉ ଆପଣ ଯଦି ଭଲ ପାଉଛନ୍ତି, ଯେଉଁ ମନ ଯେଉଁ ମିଶୁଛି, ସେଇଟା ମ୍ୟାଟର୍ କରେ।
ନିଶ୍ଚିତ ଇଏ ସବୁଠୁ ବଡ଼ ଦେଖନ୍ତୁ, ଇଏ ହେଉଛି କଥା, ଯଦି ମନ ମିଶୁଛି ତାହେଲେ ବୟସର କିଛି ଯିଏ ବଡ଼ ହୁଅନ୍ତୁ ନା କାହିଁକି, ଇଏ ବିଶେଷ ଭାବରେ ଯଦି କହିବା କିଛି ଫରକ ପଡ଼େନି। ଲିପି, ଇଏ ଆମେ ପ୍ରତିକ୍ରିୟା ନେଉଥିଲେ କେଉଁଭଳି ଭାବରେ ଯେଉଁ ୟଙ୍ଗ ଜେନେରେସନ୍ ରହୁଛନ୍ତି ତାଙ୍କର ପ୍ରତିକ୍ରିୟା କେଉଁଭଳି ଭାବରେ ଆସୁଛି ବିବାହକୁ ନେଇକି। ଲିପି।
ନିହାତି ରୂପେ ଲୋକନାଥ, ଆମେ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଶୁଣିପାରୁଥିଲୁ ଯେ କାହାର କ'ଣ ମତ। ତେବେ ଆମ ସହିତ ମନସ୍ତତ୍ଵବିତ୍ ମୀରା ପୃଷ୍ଟି ମଧ୍ୟ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ତେବେ ମୀରା ମ୍ୟାଡ଼ାମ, ଆପଣ ଏଇ ଆଲୋଚନା ଭିତରେ ଦେଖନ୍ତୁ, କିଛି ଯୁବତୀମାନେ ଅଛନ୍ତି ଯେଉଁମାନେ ହୁଏତ କିଛି ବର୍ଷ ଭିତରେ ବିବାହ ମଧ୍ୟ କରିପାରନ୍ତି, କିନ୍ତୁ ଏସବୁ ପ୍ରତିକ୍ରିୟା ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଆପଣଙ୍କର କୌଣସି ଗବେଷଣାର ତଥ୍ୟ ଆପଣ ଦେଖନ୍ତୁ ବା ପିଲାଙ୍କର ମତ ଦେଖନ୍ତୁ, ଯେ ଗୋଟିଏ କଥା, ବୟସ ଯାହା ବି ହେଉ, ନିଜ ଭିତରେ କେମିତି ଗୋଟିଏ ବୁଝାମଣା ଯଦି ଭଲ ରହୁଛି, ତେବେ ସେଇ ଦାମ୍ପତ୍ୟ ଜୀବନ ସଫଳ ହେଲା ବୋଲି ଆମେ କହିପାରିବା।
ନିଶ୍ଚିତ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଫାର୍ଷ୍ଟ ହେଉଛି ଅଣ୍ଡରଷ୍ଟାଣ୍ଡିଂ। ସେ ମେଲ୍ ବଡ଼ ହଉ କି ଫିମେଲ୍ ବଡ଼ ହଉ, ଏଜ୍ ଗ୍ୟାପ୍ ବି ବଡ଼ ହଉ, ଡିଫରେନ୍ସ ହଉ କି ନାହିଁ। ଆପଣ ଯେମିତି ଫାର୍ଷ୍ଟରୁ ହିଁ ଏକ୍ଜାମ୍ପଲ୍ ଦେଲେ ଦିଲୀପ କୁମାର ସାଇରା ବାନୁଙ୍କର, କି ଆମେ ଏକ୍ଜାମ୍ପଲ୍ ନେଇପାରିବୁ ସଚିନ ତେନ୍ଦୁଲକର ଅଞ୍ଜଲି ତେନ୍ଦୁଲକରଙ୍କର। So what is very important is your understanding and your companionship with your partner. ଯେ ଗୋଟେ ଭଲ ସାଙ୍ଗ ହେବା ଦରକାର, ଗୋଟେ ହଜବେଣ୍ଡ ଆଉ ୱାଇଫଙ୍କ ଭିତରେ ଗୋଟେ ଭଲ କମ୍ପାନିଅନସିପ୍, ଗୋଟେ ଭଲ ସାଙ୍ଗ ହେବା ଦରକାର first before going into husband wife. ସାଙ୍ଗ ହେଲେ କ'ଣ ନା ଆପଣ ବୁଝିପାରିବେ ଦି ଜଣ ଦି ଜଣଙ୍କୁ, ଗୋଟେ ଫ୍ରି କନଭରସେସନ୍ ଆପଣଙ୍କ ଭିତରେ ହେଇପାରିବ, କୋଉଟା ଉଚିତ, କୋଉଟା ଅନୁଚିତ, କ'ଣ ଆମ ଭିତରେ ଲାକୁନା ରହୁଛି ଯୋଉଟାକି ଆମେ କାମ କରିକି ତାକୁ ଡେଭଲପ୍ କରେଇ ପାରିବା। And marriage is not a small thing.
It is absolutely a life changing matter. ଆମେ जो institution marriage is very much life changing, ତ we are accepting
ନିହାତି ରୂପେ ମୀରା ମ୍ୟାଡାମ, ଆମେ କହିପାରିବା ଯେ କେବଳ ଆମେ ଏଇ କଥାକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ ମଧ୍ୟ କରିପାରିବାନି, ଯେହେତୁ କିଛି ବିଜ୍ଞାନଗତ କାରଣ ମଧ୍ୟ ରହୁଛି। କିନ୍ତୁ ଏସବୁ ଭିତରେ ଯେ ଯଦି ପରସ୍ପର ଚାହୁଁଛନ୍ତି, ତେବେ ସେମାନଙ୍କର ଦାମ୍ପତ୍ୟ ଜୀବନକୁ ସୁଖମୟ କରିପାରିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ। ଆମ ପ୍ରତିନିଧି ଲୋକନାଥ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ।